ମଣିଷ ଜୀବନ, ଜୀବନରେ ମୃତ୍ୟୁ ତ ସୁନିଶ୍ଚିତ ଆସିବ, ହେଲେ ଏତେ କମ୍ ବୟସରେ ମୃତ୍ୟୁ ଆସିବ ତାହା କାହାକୁ ବା ଜଣା ନା କାହାର ବାପା ମାଆଙ୍କୁ ଜଣା। କଥାଟି ମୋ ଗାଁର କିଛି ବର୍ଷ ପୂର୍ବେ ଘଟି ଯାଇଥିଲା, ତାହା ମୁଁ ଆଜି ଜଣାଉଛି। ଦେହ ଭଲ ହେବା, ଦେହ ଖରାପ ହେବା ଇଏ ତ ଲାଗି ରହିଛି, ହେଲେ ଏତେ କମ୍ ବୟସରେ ଏତେ ବଡ଼ ରୋଗ ହେବ କିଏ ବା ଜାଣିଛି? ନିଜ ବାପା ମା କେମିତି ତାଙ୍କ ପିଲାଙ୍କୁ କହିବେ କି ତୋତେ ଏତେ ବଡ଼ ରୋଗ ହେଇଛି? ନା ପାଖରେ ଅର୍ଥବଳ ଅଛି ନା ପାଖରେ ବାହୁବଳ, ତଥାପି ସେ ହାର ମାନି ନାହାନ୍ତି। ପିଲାଟିକୁ ଧରି ଆସି ପହଞ୍ଚିଛନ୍ତି କଟକ ଶିଶୁ ଭବନରେ। ସେଦିନ ରାହୁଲ ଗାନ୍ଧୀ ଶିଶୁ ଭବନ ପରିଦର୍ଶନ ଯାଇଥିଲେ ଏବଂ ସେ ପିଲାଟିର କଥାବାର୍ତ୍ତା ଶୁଣି ରାହୁଲ ଗାନ୍ଧୀ ତାଙ୍କୁ କୋଳକୁ ନେଇଥିଲେ। ଏହା ଦେଖି ତା ବାପା ମା କାନ୍ଦିବାକୁ ଲାଗିଲେ। କିଏ କିଛି କହିବା ଆଗରୁ ଶିଶୁଟି ରାହୁଲ ଗାନ୍ଧୀ କହିଲା, ସାର୍, ମୋ ବାପା ମା ସବୁବେଳେ କାନ୍ଦୁଛନ୍ତି, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ନା, ମୁଁ ଯେତେ କହିଲେ ବି ମୋ କଥା ଶୁଣୁନାହାନ୍ତି। ବାସ୍ ଏତିକି କଥାରେ ରାହୁଲ ଗାନ୍ଧୀଙ୍କ ମନ କିଣି ନେଇଥିଲା ଛୁଆଟି। ଆଉ ତା କଥା ଶୁଣି ରାହୁଲ ଗାନ୍ଧୀଙ୍କ ଆଖିରେ ବି ମଧ୍ୟ ଲୁହ ଆସିଯାଇଥିଲା। ଏବଂ ତାପରେ ରାହୁଲ ଗାନ୍ଧୀ କଥା ଦେଲେ କି ମାରେ, ତୁ ଶୀଘ୍ର ଭଲ ହେଇଯିବୁ, ମୁଁ ତୋର ଦିଲ୍ଲୀ ଏମ୍ସ ଯିବା ପାଇଁ ବନ୍ଦୋବସ୍ତ କରୁଛି। ଦିଲ୍ଲୀ ଫେରିଯାଇ ସେଦିନ ସନ୍ଧ୍ୟାରେ ତାଙ୍କ କର୍ମୀଙ୍କୁ ଟେଲିଫୋନରେ ଯୋଗାଯୋଗ କଲେ। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ସେତେବେଳେ ସବୁକିଛି ସରିଯାଇଥିଲା। କିଏ ଜାଣିଥିଲା ସେଦିନ ତା ପାଇଁ ଶେଷ ଦିନ ହେବ? ସାଙ୍ଗମାନେ, ଏଇ ହେଲା ଜୀବନ। ଆମେ ଜାଣିନାହାନ୍ତି କେତେ ଦିନ ବଞ୍ଚିବା, କେତେ ଦିନ ଏ ଦୁନିଆରେ ଆମେ ରହିବା। ହେଲେ ଏମିତି କିଛି ଜିନିଷ ଆମେ କରିବାନି ଯାହା ପାଇଁ କି ଆମେ ଦୁନିଆ ଆଗରେ କଳଙ୍କ ସୃଷ୍ଟି କରିବା। ଆମେ ଯେତିକି ଦିନ ବଞ୍ଚିବା କିଛି ନୂଆ ପରିଚୟ ସୃଷ୍ଟି କରିବା।